ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଛାତି ଉପରେ ହିଂସା। ଟ୍ରାକ୍ଟର ପରେଡରେ ଲାଲକିଲ୍ଲା ଅକ୍ତିଆର କଲେ ଚାଷୀ। ଢେଲାମାଡ଼ ସହ ବୁଲିଲା ଖଣ୍ଡା ତଲୱାର, ଚାଲିଲା ଲାଠି। ଏକାଧିକ ସ୍ଥାନରେ ଚାଷୀ ପୋଲିସ ସଂଘର୍ଷ। ଲାଲକିଲ୍ଲାରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ହିଂସା ପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମୀକ୍ଷା। ସେପଟେ ଶରଦ ପାୱାର କହିଲେ, ଆନ୍ଦୋଳନକୁ ଆଉ କେହି ସମର୍ଥନ କରିବେନି। ନିଜ ଗାଁକୁ ଫେରିଯାଆନ୍ତୁ ଚାଷୀ। ହିଂସା କୌଣସି ସମସ୍ୟାର ସମାଧାନ ନୁହେଁ। ଦେଶ ପାଳିଲା 72ତମ ଗଣତନ୍ତ୍ର ଦିବସ। ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ରାଜପଥ ଆକାଶରେ ଉଡ଼ିଲା ରଫାଏଲ। ଦମ୍ ଦେଖାଇଲେ ଜାଗୁଆର, ସୁଖୋଇ ଓ ମିଗ୍। ରଙ୍ଗାରଙ୍ଗ ପରେଡ ପ୍ରଦର୍ଶିତ। ପ୍ରଜ୍ଞାପନ ମେଢ଼ରେ କଳା ଓ ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସରେ ଅଯୋଧ୍ୟା ମସଜିଦ୍ ନିର୍ମାଣର ଶୁଭାରମ୍ଭ। ଜାତୀୟ ପତାକା ଉତ୍ତୋଳନ ଓ ଚାରାରୋପଣ ସହ ଆରମ୍ଭ ହେଲା ପ୍ରକଳ୍ପ। ମ୍ୟାପ୍ ଅନୁମୋଦନ ପରେ ନିର୍ମାଣ କାର୍ଯ୍ୟ। ଏବଂ ଟିକଟକ୍ ଓ ୱିଚାଟ୍ ସମେତ 57ଟି ଚାଇନିଜ୍ ଆପ୍କୁ ସ୍ଥାୟୀ ବ୍ୟାନ୍ କଲେ ଭାରତ ସରକାର। ପ୍ରଥମ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦକ୍ଷେପ। ସେପଟେ ଫୌଜି ଲଞ୍ଚ କଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର।